ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆମ ଘରକୁ ଆସିଛି, ମାନେ ମୋ ବାପାଙ୍କ ଘରକୁ ଆସିଛି ଆମ ସ୍କୁଲର ସିଲଭର ଜୁବଲି ଫଙ୍କସନ୍ ପାଇଁ। ମୁଁ ସ୍କୁଲ ଗଲା ପରେ ସେଠି ସବୁ କିଛି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, କ'ଣ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଆମ ସ୍କୁଲକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋ ବଡ଼ବାପାଙ୍କର ସମ୍ବର୍ଦ୍ଧନା ପତ୍ର। ତାଙ୍କୁ ଏଇଟା ମିଳିଛି। ସେ ଏବେ ଆଉ ଆମ ସହିତ ନାହାନ୍ତି। ତାଙ୍କ ନାମ ହେଉଛି ମନ୍ମଥ ନାୟକ। ମୁଁ ଜନ୍ମ ହେଇନଥିଲି, ସେ ହେଉଛି ଏକ୍ସପାର୍ଟ କରିଗଲେଣି। ମୁଁ ତାଙ୍କୁ ଦେଖିବି ନାହିଁ। ଦେଖନ୍ତୁ, ମୁଁ ଏବେ ସ୍କୁଲରେ ଅଛି। ଏଇଟା ଆମ ସ୍କୁଲ, ମୁଁ ଏଇଠି ହିଁ ପାଠ ପଢ଼ିଛି। ଏଇଟା ସବୁ ଆମର ଗେଷ୍ଟ ରୁମ୍ ହୋଇଛି। ଯିଏ ଯେଉଁ ଦୂରରୁ ସବୁ ଆସିଛନ୍ତି ପିଲାମାନେ ହଇରାଣ ହେବେ ରାତିରେ ଯିବା ପାଇଁ, ସେଥିପାଇଁ ଏଇଟା ସବୁ ଆମର ଗେଷ୍ଟ ରୁମ୍ ହେଇଛି। ଏପଟେ ପାର୍କିଂ ବି ସୁବିଧା ଅଛି। ଦେଖନ୍ତୁ ସବୁ ପିଲାମାନେ କେମିତି ଯିବା ଆସିବା କରୁଛନ୍ତି। ଆଜି ହେଉଛି ଆମ ସିଲଭର ଜୁବଲିର ଫାଷ୍ଟ ଡେ। ଏପଟେ ଆମର ଷ୍ଟେଜକୁ ଯିବା ପାଇଁ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେପଟେ ଦେଖନ୍ତୁ ଆମର ସେଲଫି ପଏଣ୍ଟ ହେଇଛି, ପିଲାମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ସମସ୍ତେ କେମିତି ଫଟୋ ଉଠାଉଛନ୍ତି। ଆମର ମର୍ଣ୍ଣିଂରେ ଆସିଥିଲେ ଆମର ବିଧାୟକ ସୁକାନ୍ତ ନାୟକ, ପ୍ରତାପ ଷଡ଼ଙ୍ଗୀ।
ଅତିଥି ଦେବ ଭବ, ସ୍ୱାଗତମ ସ୍ୱାଗତମ, ଅତିଥି ଦେବ ସ୍ୱାଗତମ।
ମୁଁ ସେସବୁ ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ମୁଁ ଦେଖେଇ ପାରୁନି।
ଏହି ପରିପ୍ରେକ୍ଷୀରେ 44ଟି ବସନ୍ତ ଯାଇଛି, ଆଉ ସେ ବସନ୍ତ ଭିତରେ ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭ ଜାତ, ମୃଦୁ ପାଦପଟେ ଆସନ୍ତି ମରଟେ ଧରି ଜଣେ ଆମ ହାତ, କବି ବିଦ୍ୟୁତ ପ୍ରଭାଙ୍କ ଭାଷାରେ।
ଏବେ ଆମର ଆସିବେ ପ୍ରଫୁଲ୍ଲ ପାଟଶାଣୀ। ସେ ଆସିଲା ପରେ କେମିତି କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ମୁଁ ତାହା ଆପଣମାନଙ୍କୁ ଦେଖେଇବି।
ଏବେ ଆସନ୍ତୁ ଶୁଣିବା 44ଟି ବସନ୍ତ ଅତିକ୍ରମ କରିବା ପରେ ଏ 45 ବସନ୍ତରେ କଣ କହିଛନ୍ତି ବିବରଣୀ ପାଠରେ ସମ୍ପାଦକ ସୂର୍ଯ୍ୟନନା। ଆସନ୍ତୁ, ସୂର୍ଯ୍ୟନନାକୁ ଅନୁରୋଧ ରଖୁଛି ସମ୍ପାଦକୀୟ ବିବରଣୀ।
ଏବେ ଚାଲନ୍ତୁ ଆମେ ଷ୍ଟେଜକୁ ଯିବା।
କାଳୁଚିଆ ଉଚ୍ଚ ବିଦ୍ୟାଳୟ।
ସଂଯୁତ ଚାଗ୍ରଜେନ ଭଦ୍ରାୟ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟ ଦେବାନାं ସାରମୀଶं ସୃଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଶ୍ରୀ ଜଗନ୍ନାଥ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ସେ ତରୁରେ ତରୁଣ କାନ୍ତି, ତାଙ୍କ ନାମ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ, କ୍ଷମା ରୂପେଣ, ତୃଷ୍ଣା ରୂପେଣ, ଶାନ୍ତି ରୂପେଣ, ଦୟା ରୂପେଣ ସଂସ୍ଥିତା। ମାତ୍ର ସେଦିନର ଶରତକାଳୀନ ଦୁର୍ଗା ଆଉ ଏବେ ବସନ୍ତକାଳୀନ ଆସୁଛି ମା ବାସନ୍ତୀ। ତା ଭିତରେ ଆମେ ଆଜି ଯାହାଙ୍କୁ ପାଇଛୁ, ବୈଶାଖରେ ବୈଜୟନ୍ତୀରେ ନା ଜ୍ୟେଷ୍ଠର ଚୈତ୍ରରେ, ଆଷାଢ଼ର ଆବୃତ୍ତିରେ ନା ଶ୍ରାବଣର ସ୍ୱୀକାରୋକ୍ତିରେ, ଭାଦ୍ରବର ଭାଟିଆରୀରେ ନା ଆଶ୍ଵିନର ଆଶାବରୀରେ, କାର୍ତ୍ତିକର କାକୁତିରେ ନା ମାର୍ଗଶିରର ମାଗୁଣୀରେ। ମାର୍ଗଶିରର ମାଗୁଣୀ ମା କହନ୍ତି କୋଉଠି ନା ନାମ ତାଙ୍କର ଲକ୍ଷ୍ମୀ। ମାତ୍ର ଆଜିର ଯିଏ ସମ୍ମାନିତ ଅତିଥି ଅଛନ୍ତି, ନାମ ଆପଣଙ୍କର ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ମହୋଦୟାଙ୍କୁ ଅନୁରୋଧ ରଖୁଛି ଯେ ବ୍ଲକ ଚେୟାରମ୍ୟାନ ନୀଳଗିରି ଶୁଭଲକ୍ଷ୍ମୀ ମାଝୀ ମହୋଦୟା ସବିନୟ ମଞ୍ଚାସୀନ ହେବେ। ଆଜିର ସମ୍ମାନିତ ଅତିଥି ଭାବରେ ଶୁଭଲକ୍ଷ୍ମୀ ମାଝୀ ମହୋଦୟା, ତାଙ୍କୁ ପୁଷ୍ପଗୁଚ୍ଛ, ବେଚ୍, ମାନପତ୍ର ପୂର୍ବକ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ନିବେଦନ ରଖୁଛି ସଭାପତି ମହୋଦୟଙ୍କୁ। ଗୋଟେ ପୁରାତନ ଛାତ୍ର ସଂସଦ ତରଫରୁ ଜୋରଦାର କରତାଳି ଚାହିଁବି। ନୀଳଗିରି ବ୍ଲକ ଚେୟାରମ୍ୟାନ ଶୁଭଲକ୍ଷ୍ମୀ ମାଝୀ ମହୋଦୟା ଏବେ ସମ୍ବର୍ଦ୍ଧିତ ହେବେ ପୁରାତନ ଛାତ୍ର ସଂସଦ ତରଫରୁ ମାଟିଆଳି ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆଜିର ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମେ ଯାହାଙ୍କୁ ପାଇବା, ସେ ବି ଜଣେ ନାରୀ। ସେବାର ସୌନ୍ଦର୍ଯ୍ୟ, ମମତାର ମହିମା, କରୁଣାର କାରୁବାକି, ପ୍ରଣୟର ପ୍ରତିମୂର୍ତ୍ତି, ସାହାଯ୍ୟର ଶ୍ୟାମଳ ସେତୁ, ଅନୁକମ୍ପାର ଅନ୍ତରୀକ୍ଷ, ଆବେଗର ଆଭା, ପ୍ରତିଭାର ବିଭା। ସେ କେତେବେଳେ ସ୍ୱଚ୍ଛ ସଲିଳ ନଦୀଟିଏ, ଅମା ଅନ୍ଧାର ରାତିଟିଏ, କାନ ପାଖେ ଚଗଲା ଭ୍ରମର ପରି ଗୁଣୁ ଗୁଣୁ ଗୀତ ଗାଉଥାଏ, ମନରେ ସୁରଭି ନେଇ ଆଲିଙ୍ଗନ କରେ, ଆକର୍ଷଣ କରେ, ଯୌବନରେ ନିଆଁ ଜାଳେ, ଅନଳକୁ ଦେଖି ପତଙ୍ଗ ବ୍ୟସନେ। ସେ ଆଉ କେହି ନୁହନ୍ତି, କବିତା ବନିତା, କବିତା ପିତା, କହିବା ଲୋକ ତାର ଉପମାତା, କୋଲେ ଭଗତାକୁ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, ନାମ ଆପଣଙ୍କର ରଞ୍ଜିତା। ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ଯିଏ ଅଛନ୍ତି ସମବାୟ ସମିତିର ଅଧ୍ୟକ୍ଷା ରଞ୍ଜିତା ସିଂ ମହୋଦୟଙ୍କୁ ଅନୁରୋଧ ରଖିବି ମଞ୍ଚାସୀନ ହେବେ ଆଜିର ସମ୍ମାନିତ ଅତିଥି ଭାବରେ। ସବିନୟ ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ, ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରିବା ପାଇଁ ମୋ ସଭାପତି ମହୋଦୟଙ୍କୁ ନିବେଦନ ରଖୁଛି। ଆଜିର ସମ୍ମାନିତ ଅତିଥି ବାଲେଶ୍ୱର ଭଦ୍ରକ ସମବାୟ ସମିତିର ଚେୟାରମ୍ୟାନ ରଞ୍ଜିତା ସିଂ ମହୋଦୟା। ଆଜିର ଅନ୍ୟତମ ସଭାପତି, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ମଞ୍ଚରେ ମଞ୍ଚାସୀନ ହେବା ପାଇଁ ଅନୁରୋଧ ରଖିବି ପ୍ରାକ୍ତନ ଛାତ୍ର ସଂସଦର ସଭା ସମ୍ପାଦକ ତଥା ସବୁ କାର୍ଯ୍ୟକ୍ରମକୁ ବାସ୍ତବରେ ପ୍ରତ୍ୟକ୍ଷ ନାୟକ, ସେ ଆଉ କେହି ନୁହନ୍ତି, ସମସ୍ତଙ୍କ ପୂଜ୍ୟ ସୂର୍ଯ୍ୟ ନନା। ସୂର୍ଯ୍ୟ ନନାଙ୍କୁ ଅନୁରୋଧ ରଖୁଛି ସେ ମଞ୍ଚାସୀନ ହେବେ ଆଜିର, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା କମିଟିର ସମ୍ପାଦକ, ଏ ମଞ୍ଚରେ ଏ ଅଧିବେଶନରେ ଯିଏ ମଧ୍ୟ ସମ୍ମାନିତ ଅତିଥି ସୂର୍ଯ୍ୟ କୁମାର ପଣ୍ଡା ମହୋଦୟ, ସବିନୟ ତାଙ୍କୁ ଅନୁରୋଧ ରଖୁଛି ମଞ୍ଚାସୀନ ହେବେ, ସ୍ୱାଗତ କରିବା। ଏବେ ଅତିଥିମାନଙ୍କୁ।